ସିଆଇଏସ୍ଏଫ୍ରେ ଚାକିରି ଆବେଦନ। ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ତ ସିଆଇଏସ୍ଏଫ୍ରେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ତୁରନ୍ତ କରନ୍ତୁ ଆବେଦନ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ କନେଷ୍ଟବଳ ପଦବୀ ଭର୍ତ୍ତି ପାଇଁ ଆବେଦନ ତୁରନ୍ତ କରନ୍ତୁ। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ସାଇଟକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆସନ୍ତୁ ଜାଣିବା କ'ଣ। କନେଷ୍ଟବଳ ଓ driver, constable driver cum pump operator। ଜରୁରୀ ତାରିଖ ହେଉଛି 3 ଫେବୃଆରୀ ଯୋଗେ ଚାଲୁ ହେଇ ଲାଗୁ ହୋଇସାରିଲାଣି। 3 ଫେବୃଆରୀରୁ ଆବେଦନ କରିବାକୁ ଚାଲୁ ଲାଗୁ ହୋଇସାରିଲାଣି। ଆବେଦନ ଶେଷ ତାରିଖ ହେଉଛି ମାର୍ଚ୍ଚ 4 ରହିଛି। ମାର୍ଚ୍ଚ ମାନେ ଗୋଟେ ମାସ ଅଛି ଆପଣଙ୍କ ହାତରେ, ଧ୍ୟାନ ଦିଅନ୍ତୁ। ଯୋଗ୍ୟତା ଆସନ୍ତୁ ଜାଣିବା। ଇଚ୍ଛୁକ ପ୍ରାର୍ଥୀ କୌଣସି ମାନ୍ୟତା ପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ କରୁଥିବା ଜରୁରୀ। ଏହାଛଡ଼ା କେନ୍ଦ୍ର କିମ୍ବା ରାଜ୍ୟ ବୋର୍ଡ଼ର ସରକାରଙ୍କ ଦ୍ୱାରା ମାନ୍ୟପ୍ରାପ୍ତି ସଂସ୍ଥାରେ ସାର୍ଟିଫିକେଟ୍ ପାଇଥିବା ଜରୁରୀ। ଏହା ସହିତ ଭାରୀ ମୋଟର ଯାନ, ହାଲୁକା ମୋଟର ଯାନ କିମ୍ବା ଗିୟରଯୁକ୍ତ ବାଇକ୍ ଚଳାଇବାକୁ ଅଭିଜ୍ଞତା ଥିବା ଜରୁରୀ। ପ୍ରାର୍ଥୀଙ୍କ ବୟସ ସୀମା ଆସନ୍ତୁ ଜାଣିବା। 21ରୁ 27 ବର୍ଷ ହୋଇଥିବା ଜରୁରୀ। ବୟସ ଗଣନା ମାର୍ଚ୍ଚ 4ରୁ 25 ଜାନୁଆରୀ ହେବ। ଇଚ୍ଛୁକ ସଂରକ୍ଷିତ ଇଡବ୍ଲ୍ୟୁ ଆବେଦନ ଶୁଳ୍କ ହେଉଛି, ଇଚ୍ଛୁକ ସଂରକ୍ଷିତ ଇଡବ୍ଲ୍ୟୁଏସ୍, ଓବିସି ପ୍ରାର୍ଥୀ 100 ଟଙ୍କା ଦେବାକୁ ପଡ଼ିବ। ସେହିପରି ଅନ୍ୟମାନଙ୍କ ନିଃଶୁଳ୍କ ଆବେଦନ କରିପାରିବେ। ଦରମା ଚୟନିତ ପ୍ରାର୍ଥୀଙ୍କୁ 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ମିଳିବ। ଏହା ସହିତ କେନ୍ଦ୍ର ସରକାର ଦ୍ୱାରା ସ୍ୱୀକୃତ ଅନ୍ୟ ଭତ୍ତା ମଧ୍ୟ ମିଳିବ। ଚୟନ ପ୍ରକ୍ରିୟା: ପ୍ରାର୍ଥୀଙ୍କ ଚୟନ physical efficiency test, efficiency test, physical standard test, document verification, trade test ଓ ଲିଖିତ ପରୀକ୍ଷା, ମେଡ଼ିକାଲ ଟେଷ୍ଟ ଜରିଆରେ ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।